ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପିଙ୍କି ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ସୁନ୍ଦର ଏବଂ ସ୍ୱାଦିଷ୍ଟ ଚିଲି ପନିରର ରେସିପି ବନେଇବା ଶିଖେଇବି। ତ ଚିଲି ପନିର ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 400 ଗ୍ରାମର ପନିର ନେଇଛି। ତାକୁ ଏମିତି ଚାରକୋଣିଆ ସେପ୍ରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ଚାରକୋଣିଆ ଭାବରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚାରକୋଣିଆ ଭାବରେ ଏମିତି କାଟି ନେଇଛି। 6ରୁ 7ଟି ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 2ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। 1 କପ୍ କର୍ଣ୍ଣଫ୍ଲୋର୍ ନେଇଛି। 1 ଚାମଚ ଲଙ୍କା ପାଉଡ଼ର ନେଇଛି। 1 ଚାମଚ ଗୋଲମରିଚ ପାଉଡ଼ର ନେଇଛି। ଏଠି ମୁଁ 6ରୁ 7ଟି କାଜୁକୁ ଏମିତି ଫାଳ କରି ନେଇଛି। ଏଠି ମୁଁ ଧନିଆ ପତ୍ର ନେଇଛି। ଏମିତି ଛୋଟ ଛୋଟ ପିଆଜ ପତ୍ର କାଟି ନେଇଛି। ଟମାଟୋ ସସ୍ ନେଇଛି। ଗ୍ରୀନ୍ ଚିଲି ସସ୍ ନେଇଛି। ଏଠି ମୁଁ ସୋୟା ସସ୍ ନେଇଛି। ଭିନେଗାର ନେଇଛି। ଆବଶ୍ୟକ ଅନୁଯାୟୀ ତେଲ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ଆମେ ଗୋଟେ ପ୍ଲେଟ୍ ନେଇନେବା। ସେଥିରେ ପନିର ଖଣ୍ଡ ଗୁଡ଼ିକୁ ଦେଇଦେବା। ଏବେ ଆମେ ସେଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। 1 ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଟିକେ କଲର୍ ଭଲ ଆସିବ ବୋଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଆମ ପନିରରେ ଭଲ ଗୋଟେ କୋଟିଂ ହେଇଯିବ। ଏବେ ଆମେ ସବୁ ପନିର ଗୁଡ଼ିକୁ ଛାଣି ନେବା। ଏବେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିନେବା। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ପନିର ଗୁଡ଼ିକୁ ଦେଇଦେବା। ପନିର ଗୁଡ଼ିକ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏଠି ଆମ ପନିର ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆମର ସବୁଗୁଡ଼ିକ ପନିର ଫ୍ରାଏ ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ସେଇ ସେମ୍ କଡ଼େଇରେ 2 ଚାମଚ ତେଲ ଗରମ କରି ନେଇଛି। ଏବେ ଆମର ତେଲ ଗରମ ହେଇଗଲାଣି। ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା ଦେଇଦେବା, ରସୁଣକୁ ଦେଇଦେବା, ଅଦାକୁ ମଧ୍ୟ ଦେଇଦେବା। ତାକୁ ଆମେ କିଛି ସେକେଣ୍ଡ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଠି ଆମର ରସୁଣ, ଅଦା, କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ତାକୁ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଠି ଆମର ପିଆଜ କ୍ୟାପ୍ସିକମ୍ ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ 6ରୁ 7ଟି କାଜୁକୁ ଦେଇଦେବା। ବଡ଼ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍ ଦେଲି। ଏଠି ମୁଁ ହାଫ୍ ଚାମଚ ଭିନେଗାର ମଧ୍ୟ ଦେଇଦେଲି। ଏବେ ଏଠି ମୁଁ ହାଫ୍ କପ୍ ପାଣିରେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶାଇଥିଲି, ତାକୁ ଦେଇଦେବା। ସାଙ୍ଗେ ସାଙ୍ଗେ ଏମିତି ମିକ୍ସ କରି ଚାଲୁଥିବା, ନହେଲେ ଆମର କର୍ଣ୍ଣଫ୍ଲୋର୍ ଗୋଟା ଗୋଟା ହେଇକି ରହିଯିବ। ଏବେ ଆମେ ସେଥିରେ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଦେଇଦେବା। ଏଥିରେ ଛାଣି ରଖିଥିବା ପନିର ଗୁଡ଼ିକୁ ଦେଇଦେବା। ଏବେ ମୁଁ ଏଥିରେ କିଛି ସ୍ପ୍ରିଙ୍ଗ ଅନିଅନ୍ ଦେଇଦେଉଛି। କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଏଥିରେ ଆପଣ ଆଉ କିଛି ଲୁଣ ଦେବେନି, କାହିଁକି ନା ଆମର ସସ୍ରେ ସବୁ ଲୁଣ ଆଡ଼୍ ହେଇଥାଏ। ଏଠି ଆମର ଚିଲ୍ଲୀ ପନିର ରେଡ଼ି ହେଇଗଲା। ଚାଲନ୍ତୁ ସର୍ଭ କରିନେବା।